ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବହୁତ ହି ସୁନ୍ଦର ଗୋଟିଏ ରେସିପି ବନେଇବା, ଯାହାର ନାଁ ହେଉଛି କାଜୁ ପନିର। ତ ଆପଣ ନାଁ ଶୁଣିକି ହିଁ ଜାଣିପାରୁଥିବେ, କାଜୁ ପନିର ତ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ନିଶ୍ଚିତ ଭାବରେ ଆମର କାଜୁ ଆଉ ପନିର ହିଁ ରହିବ। ତ ପନିରକୁ ଆପଣ ନିଜ ପସନ୍ଦ ହିସାବରେ ସେପ୍ ଦେଇକି କାଟିପାରିବେ। ତ ପନିରକୁ ମୁଁ କାଟିକି ରଖିଦେଇଛି। ଏବେ ଆମେ କ'ଣ କରିବା? ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି। ଆପଣମାନେ କଡ଼େଇ ବି ନେଇପାରିବେ। ଫ୍ରାଏ ପ୍ୟାନ୍ରେ ତେଲ ବା ଘିଅ ଆପଣଙ୍କ ପସନ୍ଦ ହିସାବରେ ଆପଣ ବ୍ୟବହାର କରିପାରିବେ। ସେଥିରେ ଆମେ କାଜୁକୁ ଟିକିଏ ଫ୍ରାଏ କରିନେବା। ତ କାଜୁ ଆମର ଫ୍ରାଏ ହେଇଗଲା। ଏବେ ଆମେ ପୂର୍ବରୁ କଟା ହେଇଥିବା ପନିରକୁ ଏମିତି ତାୱାରେ ଟିକେ ଫ୍ରାଏ କରିନେବା। ଯଦି ଆପଣମାନେ ଚାହିଁବେ, ଛାଣି ମଧ୍ୟ ପାରିବେ, କିନ୍ତୁ ମୁଁ ହାଲକା ଟିକେ ଫ୍ରାଏ କରିଦେଉଛି, କାହିଁକିନା ଅଧିକା ତେଲ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଖରାପ। ତ ଦେଖନ୍ତୁ, ପନିରକୁ ଆମକୁ ସେ ପର୍ଯ୍ୟନ୍ତ ଫ୍ରାଏ କରିବାର ଅଛି ଯେପର୍ଯ୍ୟନ୍ତ ଆମର ପନିରଟା ହାଲକା ବ୍ରାଉନ୍ କଲର୍ ହେଇଯାଏନି। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ଶେଷ ଯାଏ ଦେଖିବେ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଆମର କଥା ହେଲା ଭିତରେ ଆମର ପନିରଟା ଭାଜି ହେଇଯାଉଛି। ଏ ପନିରକୁ ଫ୍ରେଶ୍ ପନିର ନେବେ। ଫ୍ରେଶ୍ ପନିର ନେଲେ ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଆଉ ଏଇଟା ମୁଁ ଯେଉଁ ପନିର କରିଛି, ଏଇଟା ହୋମମେଡ଼୍ ପନିର ଅଛି। ଆଉ ଆପଣମାନେ ସମସ୍ତେ ଆଶା କରୁଛି ମାନେ ହୋମମେଡ଼୍ ପନିର ସମସ୍ତେ କରି ଜାଣୁଥିବେ ଘରେ, କାହିଁକିନା ବହୁତ ହି ସହଜ। କ୍ଷୀରକୁ ଛିଣ୍ଡେଇକି ଗୋଟେ କପଡ଼ାରେ ଟାଇଟ୍ ଭାବରେ ବାନ୍ଧିକି ତା ଉପରେ ଗୋଟିଏ ଓଜନିଆ ଜିନିଷ ଯଦି ଆପଣମାନେ ରଖିଦେବେ, ମାନେ 10ରୁ 12 ଘଣ୍ଟା ରଖିଦେବେ, ତ ଆପଣଙ୍କର ହୋମମେଡ଼୍ ପନିର ରେଡ଼ି ହେଇଯିବ। ତ ଆରାମରେ ଘରେ, ବାହାରୁ କିଣା ହେବା ଅପେକ୍ଷା ଘରେ ଯଦି ଆପଣ ନିଜେ ବନେଇକି ପନିର କରିବେ, ତା'ର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ଆମର କଥା ହେବା ଭିତରେ ଆମର ପନିର ଫ୍ରାଏ ହେଇ ଆସିଗଲାଣି। ଆପଣମାନେ ଚାହିଁଲେ କଞ୍ଚା ପନିର, ଆମର ଯେଉଁ କାଜୁର ପନିରର ରେସିପି ରହୁଛି, ଆପଣ ସେଥିରେ କଞ୍ଚା ପନିର ମଧ୍ୟ ଆଡ଼୍ କରିପାରିବେ। ଆପଣଙ୍କ ଫ୍ୟାମିଲିରେ ଯଦି କଞ୍ଚା ପନିର ପସନ୍ଦ କରନ୍ତି, ତାହେଲେ ଆପଣ ଫ୍ରାଏ କରନ୍ତୁନି। ଆଉ ଯଦି ଟିକିଏ ହାଲକା ଫ୍ରାଏ କଲେ ପସନ୍ଦ କରନ୍ତି, ତାହେଲେ ଆପଣମାନେ ଟିକେ ଏମିତି ହାଲକା ଫ୍ରାଏ କରିପାରିବେ। ତ ଦେଖନ୍ତୁ, ମୁଁ ଟିକେ ଡିପ୍ ଫ୍ରାଏ କରିଛି, କାହିଁକିନା ମୋ ପୁଅ କହିଲା ମାନେ ତାକୁ ଟିକେ ମାନେ ପନିରଟା ବ୍ରାଉନ୍ ବ୍ରାଉନ୍ ଦେଖାଯିବା ଦରକାର। ତ ସେଥିପାଇଁ ମୁଁ ଟିକେ ଫ୍ରାଏ କରିନେଉଛି। ଆପଣଙ୍କ ପସନ୍ଦ ହିସାବରେ ଆପଣ ଚାହିଁଲେ ଜଷ୍ଟ ମାଇନର୍ ଟିକେ ଫ୍ରାଏ କରିପାରନ୍ତି, କଞ୍ଚା ପନିର ପକାଇ ପାରନ୍ତି କିମ୍ବା ଡିପ୍ ଫ୍ରାଏ ମଧ୍ୟ କରିପାରନ୍ତି। ଆପଣଙ୍କ ଘରେ ଯେମିତିଆ ଡିମାଣ୍ଡ ଆସୁଛି, ସେମିତିଆ ଡିମାଣ୍ଡରେ ଆପଣ କରିପାରିବେ। ତ ଆମେ ପନିରକୁ ଗୋଟିଏ ଅଲଗା ପାତ୍ରରେ କାଢ଼ି ନେବା। ସେଇ ଫ୍ରାଏନ୍ରେ ମୁଁ ଦେଇଦେଇଛି ବଟର୍। ଆପଣମାନେ ଚାହିଁଲେ ତେଲ ମଧ୍ୟ ୟୁଜ୍ କରିପାରିବେ। ତ ତା ସହିତ ଚୁନ ଚୁନ ହେଇ କଟା ରଖାଯାଇଥିବା ପିଆଜ ଆଉ କୋରା ହେଇଥିବା ଅଦା, ତା ସହିତ ମୁଁ ଏଇଟା କାଜୁକୁ ମଧ୍ୟ ମୁଁ ପେଷ୍ଟ ବନେଇ ଦେଇଥିଲି, ମାନେ ଗ୍ରାଇଣ୍ଡ କରିକି ରଖିଦେଇଥିଲି। 15ରୁ 20ଟା କାଜୁ ନେଇଛି। ତ ଦେଖନ୍ତୁ, ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ କଲର୍ ମରିଚ ଗୁଣ୍ଡ ମଧ୍ୟ ଦେଇଛି। ତାକୁ ଟିକେ ଆମେ ଫ୍ରାଏ କରିନେବା। ଏବେ ଦେଇଦେବା ଗରମ ମସଲା ଗୁଣ୍ଡ। ତାପରେ ମେଥି ପତ୍ର, ଶୁଖିଲା ମେଥି ପତ୍ର ଆପଣମାନେ ଦେଇକି ଏମିତି ଟିକେ ଫ୍ରାଏ କରିନେବେ। ମନେ ରଖିବେ, ଏଇଟା ମସଲା ଭଳିଆ ଫ୍ରାଏ ହେବନି, ଏମିତି ମାଇନର୍ ଟିକେ ଫ୍ରାଏ ହେବ। ଆଉ କାଜୁ ତ ଆମର ଏମିତିରେ ବି ମାନେ କଞ୍ଚାରେ ପକାଇଲେ ବି ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ସେଇଥିରେ ଦେଇଦେବା ଆମର ପୂର୍ବରୁ ଭଜା ଯାଇଥିବା ପନିର। ପନିର ଦେଇକି ତାକୁ ଆମେ ଏମିତି ଫ୍ରାଏ କରିନେବା। ତ ଦେଖନ୍ତୁ, ମୁଁ ଫ୍ରାଏ କରିନେଉଛି। ତାପରେ ଆପଣମାନେ ପୂର୍ବରୁ ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ କାଜୁକୁ ପକାଇବା। ତ କାଜୁକୁ ପକାଇଲା ପରେ ମଧ୍ୟ ଏମିତି ଆମେ ଟିକେ ଘାଣ୍ଟିବା, ଯାହାଦ୍ୱାରା କ'ଣ ହେବ, କାଜୁ ପନିରର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ମସଲା ସହିତ ଆମର ମାନେ ମିଶିଯିବ। ତ ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି କାଜୁ ପନିରର ରେସିପି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ତ ଦେଖନ୍ତୁ, ଆମର କାଜୁ ପନିର କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ସ୍ୱାଦିଷ୍ଟ ବନିଥିଲା। ଦେଖନ୍ତୁ, ଆପଣମାନେ ଚାହିଁଲେ ତାକୁ ଶୁଖିଲା ରଖିପାରିବେ, ଚାହିଁଲେ ଅଳ୍ପ ଟିକେ ପାଣି, କ୍ରିମ୍ ବା କ୍ଷୀର ଦେଇକି ଆପଣମାନେ ଏମିତି ବହଳିଆ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ମୁଁ ବନାଯାଇଥିବା କାଜୁ ପନିର ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।